ପଞ୍ଚାୟତ ନିର୍ବାଚନର ପ୍ରଥମ ପର୍ଯ୍ୟାୟ ଏବେ ଶେଷ ହୋଇଥିବା ବେଳେ ଆଜି କଲନରା ବ୍ଲକ ଖ ଜୋନ୍ର କୈଳାସପୁର ବିଦ୍ୟାଳୟ ଛକଠାରୁ ଏକ ପଦଯାତ୍ରା ଆରମ୍ଭ ହୋଇ କୂଳବନ୍ଧଠାରେ ଶେଷ ହୋଇଥିଲା। ଏଥିସହ ଖ ଜୋନ୍ର ମୁକୁନ୍ଦପୁର, ବାଙ୍କିଲି ଓ ଝରିଡ଼ି ଗ୍ରାମ ପଞ୍ଚାୟତର ଗାଁ ଗାଁ ବୁଲି ଗ୍ରାମବାସୀଙ୍କ ସମସ୍ୟା ବୁଲି ଦେଖିବା ସହ ସମସ୍ୟାର ସମାଧାନ କିଭଳି ହେବ ତାର ବ୍ୟବସ୍ଥା କରିବେ ବୋଲି କହିଥିଲେ ମନ୍ତ୍ରୀ ଶ୍ରୀ ଜଗନ୍ନାଥ ସାରକା। ଚଳିତ ବର୍ଷ ନିର୍ବାଚନରେ କଲନରା ବ୍ଲକର ଖ ଜୋନ୍ରେ ଜିଲ୍ଲା ପରିଷଦ ଆସନ ପାଇଁ ବିଜେଡି ଲିଲି କାଡ୍ରାଙ୍କୁ ପ୍ରାର୍ଥିନୀ କରିଥିବା ବେଳେ ବିଜେପି ଜାନକୀ ଉଲାକା, କଂଗ୍ରେସ ସୁନୀତା ତାଡ଼ିଙ୍ଗି ଓ ବିଏସ୍ପି ସୁଶୀଳା ଉଲ୍ଲାକାଙ୍କୁ ପ୍ରାର୍ଥିନୀ କରିଛନ୍ତି। ତେବେ ବର୍ତ୍ତମାନର ସମୟରେ ଏହି ଖ ଜୋନ୍ରେ ପ୍ରବଳ ହାୱା ବିଜେଡିର ଅନୁଭୂତି ହେଉଛି। ବିଜେଡିର ପଦଯାତ୍ରା ଅଭିଯାନରେ ବିଧାୟକ ତଥା ଆଦିବାସୀ କଲ୍ୟାଣ ଓ ପଛୁଆ ବର୍ଗ ମନ୍ତ୍ରୀ ଶ୍ରୀ ଜଗନ୍ନାଥ ସାରକା, ଜିଲ୍ଲା ସଭାପତି ଶ୍ରୀ ସୁଧୀର ଦାସ, ବିଜୁ ଯୁବ ଜନତା ଦଳର ଜିଲ୍ଲା ସଭାପତି ଶ୍ରୀ ଦେବାଶିଷ ଖାଡ଼ଙ୍ଗା, ବିଜୁ ଯୁବ ଜନତା ଦଳର ଉପସଭାପତି ଶ୍ରୀ ଜଗନ୍ନାଥ ଦୋରା, କଲନରା ବ୍ଲକର ଆଗ ଧାଡ଼ିର ନେତା ମାଦରାଓ କଣ୍ଡାଗରି, ବିଷମ କଟକ ନିର୍ବାଚନ ମଣ୍ଡଳୀର ପର୍ଯ୍ୟବେକ୍ଷକ ଶ୍ରୀ ପ୍ରଶାନ୍ତ ନାୟକ, ନାରୀ ନେତ୍ରୀ ମଇନା ଆଚାର୍ଯ୍ୟ, କଲନରା ବ୍ଲକ କ ଜୋନ୍ର ଜିଲ୍ଲା ପରିଷଦ ପ୍ରାର୍ଥୀ I Dhabaleswar Naidu, ବିଜେଡିର ବରିଷ୍ଠ ନେତା ହୁଇକା ଏକେଣ୍ଟିକଙ୍କ ସହ ଅନେକ ବିଜେଡି କର୍ମୀ ସାମିଲ ହୋଇ ଭୋଟ ଭିକ୍ଷା କରିଛନ୍ତି। ଲିଲି କାଡ୍ରାକା ଜଣେ ଶିକ୍ଷିତ ମହିଳା। ସେ ମଧ୍ୟ ଗାଁ ଗହଳିର ଅସୁବିଧା ସୁବିଧାକୁ ଅଙ୍ଗେ ନିଭେଇଥିବା ହେତୁ କିଭଳି ତଳସ୍ତରକୁ ବିଜେଡିର ଯୋଜନା ପହଞ୍ଚି ପାରିବ ସେ ଦିଗରେ ଅଧିକ ଗୁରୁତ୍ୱ ଦେବେ ବୋଲି କହିଥିଲେ ଲିଲି। ଏହା ସହିତ ଉତ୍ତମ ଜନସମ୍ପର୍କ ଓ ବିଜେଡି ସରକାରଙ୍କର ଲୋକପ୍ରିୟତା ଶ୍ରୀମତୀ ଲିଲିଙ୍କୁ ଲଢ଼େଇରେ ସହାୟକ ହେବ। ଇତିମଧ୍ୟରେ ଲିଲି ଦୁଇଟି ପଞ୍ଚାୟତର ଗାଁକୁ ଗାଁ ବୁଲି ଭୋଟ ଭିକ୍ଷା କରିବା ସହ ମତଦାତାମାନଙ୍କ ଆଶୀର୍ବାଦ କାମନା କରିଛନ୍ତି। ଜନସାଧାରଣ ମଧ୍ୟ ବିଜେଡି ପ୍ରାର୍ଥିନୀ ଲିଲି କାଡ୍ରାଙ୍କଙ୍କୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ପ୍ରଦାନ କରୁଥିବା ଦେଖାଦେଇଛି। ଅନ୍ୟପକ୍ଷରେ ରାଜ୍ୟ ସରକାରଙ୍କର ବିଭିନ୍ନ ଜନହିତକର ଯୋଜନାରେ ଉପକୃତ ହେଉଥିବାରୁ ଲୋକେ ବିଜେଡି ସରକାର ଉପରେ ସନ୍ତୋଷ ଅଛନ୍ତି। ଏଥିସହ କଲନରା ବ୍ଲକ ଖ ଜୋନ୍ରେ ସଠିକ୍ ପ୍ରାର୍ଥିନୀ ଚୟନ କରିଥିବାରୁ ଏହିଥର ବିଜେଡି ସରକାର ଏହି ଆସନ ଦାଖଲ କରିବ ବୋଲି ରାଜନୈତିକ ସମୀକ୍ଷକ ମତ ପ୍ରକାଶ କରିଛନ୍ତି। ରାୟଗଡ଼ାରୁ ଜି ଉଦୟ କିରଣଙ୍କ ରିପୋର୍ଟ, ଓଡି ନ୍ୟୁଜ୍।
ଓଡ଼ିଶାର ଗର୍ବ, ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡି ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ସମସ୍ତଙ୍କ ପସନ୍ଦ ଓଡି ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।